Hello students, welcome to MD Education. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଦ ସରସ୍ୱତୀ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିଟିର ଆଉ ଏକ ପାଠ ସ୍ୱାମୀ ବିବେକାନନ୍ଦ ଦ ଫ୍ରେଣ୍ଡ ଅଫ୍ ଅଲ୍ ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛୁ ସ୍ୱାମୀ ବିବେକାନନ୍ଦଙ୍କୁ, ତାଙ୍କ ବିଷୟରେ ଆମେ ଛୋଟ ଦିନରେ ସବୁ ଶୁଣିଛୁ। ଆଜି ତାଙ୍କର ଗୋଟିଏ ଗପ ଆମେ ପଢ଼ିବା। It was 1891, ଅର୍ଥାତ୍ ଏଇଟା 1891ର କଥା। One day, Swami Vivekananda rested at a railway station in Rajasthan. ଦିନେ ସ୍ୱାମୀ ବିବେକାନନ୍ଦ ରାଜସ୍ଥାନର ଗୋଟିଏ ରେଲୱେ ଷ୍ଟେସନରେ ସେ ବିଶ୍ରାମ ନେଇଥିଲେ। A lot of people came to him all day long. ସାରା ଦିନ ତାଙ୍କ ପାଖକୁ ବହୁତ ଲୋକ ଆସିଥିଲେ। They had many questions and Swamiji answered them gladly. ସେମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରିଥିଲେ ଏବଂ ସ୍ୱାମୀଜୀ ଖୁସି ଖୁସି ସେଗୁଡ଼ିକୁ ଉତ୍ତର ଦେଇଥିଲେ। 3 days and 3 nights passed in this way. ଏହିପରି ଭାବରେ 3 ଦିନ 3 ରାତି ଅତିକ୍ରମ ଅର୍ଥାତ୍ କଟିଗଲା। He did not even get time to take his food. ସେ ଖାଦ୍ୟ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ମିଳିନଥିଲା। No one asked him to take any food or drink. ତାଙ୍କୁ କେହି ମଧ୍ୟ କିଛି ଖାଇବା ପାଇଁ କିମ୍ବା ପିଇବା ପାଇଁ ପଚାରି ନଥିଲେ। On the third night, a poor man came to him and said, ତୃତୀୟ ଦିନ ରାତିରେ ଗୋଟେ ଗରିବ ଲୋକ ତାଙ୍କ ପାଖକୁ ଆସିଲା ଏବଂ କହିଲା, "Swamiji, I have seen you, Swamiji, I have seen you have been talking and talking. You have not taken even a drop of water. This has pained me very much." Swamiji, ମୁଁ ଦେଖୁଛି ଆପଣ କଥା ହେଉଛନ୍ତି ଏବଂ ଆପଣଙ୍କର କଥା ହେବାଟା ବନ୍ଦ ହେଉନାହିଁ ଏବଂ ଆପଣ ପାଣି ଟୋପେ ମଧ୍ୟ, you have not taken even a drop of water, ପାଣି ଗୋଟେ ବୁନ୍ଦା ମଧ୍ୟ ଆପଣ ପାଣି ଟୋପେ ମଧ୍ୟ ପିଇନାହାନ୍ତି। This has pained me very much. ଏହା ମୋତେ ବହୁତ ଦୁଃଖ ଲାଗୁଛି। Swamiji felt that God was before him in the form of a poor man. Swamiji ଅନୁଭବ କଲେ ଯେ ତାଙ୍କ ସମ୍ମୁଖରେ ଗରିବ ଲୋକ ରୂପରେ, ସେହି ଗରିବ ଲୋକଟି ଯେ ଥିଲା, ତାଙ୍କ ରୂପରେ ସ୍ୱୟଂ ଭଗବାନ ଆସିଛନ୍ତି। He said to him, ସେ ତାଙ୍କୁ କହିଲେ, "Will you please give me something to eat?" ଆପଣ କ'ଣ ମୋତେ କିଛି ଖାଇବା ପାଇଁ ଦେଇପାରିବେ କି? This man was a shoemaker. ସେ ଲୋକଟି ଯୋଉ ଗରିବ ଲୋକ ଥିଲା, ସେ ଗୋଟେ ଜୋତା ତିଆରି କରି ଲୋକ ଥିଲା। He said, "Swamiji, I want to give you some bread, but I am a shoemaker. How can I?" ସେ କ'ଣ କହିଲା ନା, ସ୍ୱାମୀଜୀ, ମୁଁ ତ ଗୋଟିଏ ଜୋତା ତିଆରି କରିବା ଲୋକ, ମୁଁ ଆପଣଙ୍କୁ କିପରି ଦେବି? ମୁଁ ଆପଣଙ୍କୁ କିଛି ବ୍ରେଡ୍, କିଛି ରୁଟି ଦେବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଆପଣଙ୍କୁ କିପରି ଦେବି? I will bring some coarse flour and dal and you can prepare your food. ମୁଁ ଆପଣଙ୍କ ପାଇଁ କିଛି ଅଟା ଆଣିଦେବି ଏବଂ ଡାଲି ଆଣିଦେବି, ଆପଣ ଆପଣଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରି ଖାଇବେ। Swamiji said, "No, my child, give me the bread you have and I will be too much happy to eat it." Swamiji କ'ଣ କହିଲେ ନା ସେଇ ଗରିବ ଲୋକକୁ, ନୋ, ନା ମାଇ ଚାଇଲ୍ଡ, ମୁଁ ସେଇ ବ୍ରେଡଟା ଯୋଉଟା ତମେ ମୋତେ ଦେବାକୁ ଚାହୁଁଥିଲ, ସେଇଟା ଦିଅ ଏବଂ ସେଇଟା ଖାଇଲେ ହିଁ ମୁଁ ବହୁତ ଖୁସି ହେବି। He went back home and soon returned with bread and dal. ତାପରେ ଯେତେବେଳେ ସ୍ୱାମୀଜୀ କହିଲେ ଯେ ତମେ ଯୋଉ ରୁଟିଟା, ଯୋଉ ରୁଟି ଖଣ୍ଡ, ବ୍ରେଡ ଖଣ୍ଡଟା ମୋତେ ଦେବାକୁ ଚାହୁଁଥିଲ, ସେଇଟା ଦେଲେ ହିଁ ମୁଁ ଖୁସି ହେବି। ତାପରେ ସେଇ ଗରିବ ଲୋକଟି ଶୀଘ୍ର ଘରକୁ ଗଲା ଏବଂ ଶୀଘ୍ର ଶୀଘ୍ର ସେହି ରୋଟି, ବ୍ରେଡ ଏବଂ ଡାଲ ଧରିକରି ଆସିଲା ସ୍ୱାମୀଙ୍କ ପାଖକୁ। The kindness and unselfish love of this poor cobbler brought tears to Swamiji's eyes. ତ ସେହି ଗରିବ ମୋଚିଟିର ସେହିପରି ସେହି ତାର ଦୟାଳୁ ଭାବ ଦେଖିକରି, ତାର ପ୍ରେମ ଦେଖିକରି ସ୍ୱାମୀଜୀଙ୍କର ଆଖିରେ ପାଣି ଭରି ହେଇଗଲା, ଲୁହ ଭରି ହେଇଗଲା। Some gentlemen found Swamiji eating food given by a shoemaker. କେତେଜଣ ଭଦ୍ରଲୋକ ଦେଖିଲେ ଯେ ସ୍ୱାମୀଜୀ ଗୋଟିଏ ମୋଚି ଠାରୁ ଖାଦ୍ୟ ଖାଉଛନ୍ତି। They came to Swamiji and said, ସେମାନେ ସ୍ୱାମୀଜୀଙ୍କ ପାଖକୁ ଆସିଲେ ଏବଂ କହିଲେ, "Swamiji, it's not proper to accept food from a man of low birth." Swamiji, ଗୋଟେ ନୀଚ ଜାତି ଠାରୁ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। Swamiji said, Swamiji କହିଲେ, "What low birth? ନୀଚ ଜାତି କ'ଣ? You people made me talk without any rest for the last 3 days. ତୁମେମାନେ, ଆପଣମାନେ ହିଁ ଗତ 3 ଦିନ ଧରି ମୋତେ ବିଶ୍ରାମ ନ ନେଇ କଥାବାର୍ତ୍ତା କଲ। But you did not even care to ask me to take any food or rest.
କିନ୍ତୁ ମୋତେ କିଏ ଖାଦ୍ୟ କିମ୍ବା ବିଶ୍ରାମ ନେବା ପାଇଁ କେହି ମଧ୍ୟ ଚିନ୍ତା କଲ ନାହିଁ। You say you are gentleman. ତୁମେ କହୁଛ ଯେ ତୁମେ ଭଦ୍ରଲୋକ। Are you still proud of your high birth? ତୁମେ କ'ଣ ଏବେ ମଧ୍ୟ ନିଜର ଏହି ଉଚ୍ଚ ଜାତି ପରି ପ୍ରତି ଗର୍ବ ଅନୁଭବ କରୁଛ? Can you overlook the humanity this poor man has just shown? ତୁମେ କ'ଣ ଏହି ଗରିବ ବ୍ୟକ୍ତି ଦେଖାଇଥିବା ମାନବିକତାକୁ ଅଣଦେଖା କରିପାରିବ? Please learn to respect poor and the low caste people. ଦୟାକରି ଏହି ନୀଚ ଏବଂ ଗରିବ ଲୋକମାନଙ୍କୁ, ନୀଚ ଜାତି ଏବଂ ଗରିବ ଲୋକମାନଙ୍କୁ ସମ୍ମାନ କର। Then only our Bharat Mata will bless you. ତାହେଲେ ହିଁ କେବଳ ଆମର ଭାରତ ମାତା ତୁମକୁ ଆଶୀର୍ବାଦ କରିବେ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆଲୋଚନା କରିବା। Question number 1. Where did Swamiji rest? Swamiji କେଉଁଠାରେ ବିଶ୍ରାମ ନେଇଥିଲେ? Answer: Swamiji rested at a railway station in Rajasthan. Swamiji ରାଜସ୍ଥାନର ଗୋଟେ ରେଲୱେ ଷ୍ଟେସନରେ ବିଶ୍ରାମ ନେଇଥିଲେ। Number 2. Who came to him? ତାଙ୍କ ପାଖକୁ କେଉଁମାନେ ଆସିଥିଲେ? Answer: A lot of people came to him. Number 3. What did they ask him? ସେମାନେ ତାଙ୍କୁ କ'ଣ ପଚାରିଥିଲେ? Answer: They asked him many questions. ସେମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରିଥିଲେ। Number 4. Did Swamiji answer them gladly? Swamiji ସେମାନଙ୍କୁ ଖୁସିରେ ଉତ୍ତର ଦେଇଥିଲେ କି? Answer: Yes, Swamiji answered them gladly. ହଁ, ସ୍ୱାମୀଜୀ ତାଙ୍କୁ ଖୁସିରେ ଉତ୍ତର ଦେଇଥିଲେ। Number 5. How long did Swamiji answer without any stop? Swamiji କେତେ ସମୟ ଧରି ତାଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ? ଅର୍ଥାତ୍ ସେ କେତେ ସମୟ ଧରି ନନଷ୍ଟପ୍ ହିସାବରେ ସେ କଥା ବନ୍ଦ ନ କରି ତାଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ? Answer: Swamiji answered 3 days and 3 night without any stop. Swamiji ନ ଅଟକି 3 ଦିନ 3 ରାତି ତାଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଉଥିଲେ। Number 6. What happened on the third night? ତୃତୀୟ ଦିନ ରାତିରେ କ'ଣ ହେଇଥିଲା? Answer: On the third night, a poor man came to him. ତୃତୀୟ ଦିନ ରାତିରେ ଗୋଟେ ଗରିବ ଲୋକ ତାଙ୍କ ପାଖକୁ ଆସିଥିଲା। Number 7. What did the poor shoemaker ask Swamiji? ସେହି ଗରିବ ଜୋତା ତିଆରି କରିବା ଲୋକଟି ସ୍ୱାମୀଜୀଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା? Answer: The poor shoes maker asked Swamiji, "I have seen you have been talking and talking. You have not taken even a drop of water. This has pained me very much." ସେହି ଗରିବ ଜୋତା ତିଆରି କରିବା ଲୋକଟି ସ୍ୱାମୀଜୀଙ୍କୁ କହିଲା ଯେ ମୁଁ ଦେଖୁଛି ଆପଣ କେତେ ଦିନ ହେଲା ଏପରି କଥା ହେଉଛନ୍ତି ଯେ ନ ଅଟକି କଥା ହେଉଛନ୍ତି, ଆପଣ ପାଣି ଟୋପେ ମଧ୍ୟ, ପାଣି ଗୋଟେ ବୁନ୍ଦା ମଧ୍ୟ ପିଇନାହାନ୍ତି। ଏଇଟା ମୋତେ ବହୁତ ଦୁଃଖ କରୁଛି। Question number 8. Did the shoemaker want to give food Swamiji? ସେହି ଜୋତା ତିଆରି କରୁଥିବା ଲୋକଟି ସ୍ୱାମୀଜୀଙ୍କୁ କିଛି ଖାଦ୍ୟ ଦେବା ପାଇଁ ଚାହିଁଥିଲା କି? Answer: Yes, the shoemaker wanted to give him food. ହଁ, ସେହି ମୋଚିଟି ତାଙ୍କୁ କିଛି ଖାଇବା ପାଇଁ ଦେବା ପାଇଁ ଚାହିଁଥିଲା। Number 9. What did Swamiji feel to see the shoemaker? Swamiji ସେହି ମୋଚିକୁ, ସେହି ଶୋ ମେକରକୁ ଦେଖି ତାଙ୍କର ମନରେ କ'ଣ ଅନୁଭବ ହେଲା? Answer: Swamiji felt that God was before him in the form of a poor man when he saw the shoemaker. ଯେତେବେଳେ ସେହି ମୋଚିକୁ ସେ ଦେଖିଲେ, ତାଙ୍କୁ ଅନୁଭବ ହେଲା ଯେ, ସେ ଭାବିଲେ ଯେ ତାଙ୍କ ସମ୍ମୁଖରେ ଗରିବ ଲୋକ ରୂପରେ ଭଗବାନ ସ୍ୱୟଂ ଆସି ଛିଡ଼ା ହୋଇଛନ୍ତି। Number 10. Why did not the shoemaker want to give any bread to Swamiji? କାହିଁକି ସେହି ଜୋତା ତିଆରି କରୁଥିବା ଗରିବ ଲୋକଟି ସ୍ୱାମୀଜୀଙ୍କୁ ବ୍ରେଡ୍ ଦେବା ପାଇଁ, କୌଣସି ବ୍ରେଡ୍ ଦେବା ପାଇଁ ଇଚ୍ଛା କରୁନଥିଲା? Answer: The shoes maker wanted to give Swamiji some bread, but he asked him how he can give him some bread as he was shoes maker or born in a low birth. ସେ ସ୍ୱାମୀଜୀଙ୍କୁ ଦେବା ପାଇଁ ଇଚ୍ଛା ତ କରୁଥିଲା, କିନ୍ତୁ ସେ କିପରି ଦେବ? ସେ ଗୋଟିଏ ନିମ୍ନ ଜାତିର ଲୋକ ଏବଂ ଗୋଟେ ଗରିବ ଲୋକ, ଗୋଟେ ଜୋତା ତିଆରି କରୁଥିବା ଲୋକ, ତେଣୁକରି ସେ କିପରି ଦେବ? ଏକଥା ସେ ସ୍ୱାମୀଜୀଙ୍କୁ କହିଥିଲା। Number 11. What did Swamiji ask the poor man to give him? Swamiji ସେଇ ଗରିବ ଲୋକକୁ କ'ଣ ଦେବା ପାଇଁ କହିଥିଲେ? Answer: Swamiji asked the poor man to give him the bread he had. Swamiji asked the poor man to give him the bread he had.
and he would be too much happy to eat that bread. Swamiji ସେଇ ଗରିବ ଲୋକଙ୍କୁ ତାର ସେଇ ରୁଟି, ସେଇ ବ୍ରେଡଟି ଦେବା ପାଇଁ ଇଚ୍ଛା କରିଲେ, ଯାହା ତା ପାଖରେ ଥିଲା। Number 12. Did the cobbler give him bread and dal? ସେହି ମୋଚିଟି ତାଙ୍କୁ ବ୍ରେଡ୍ ଏବଂ ଡାଲଟି ଦେଇଥିଲା କି? Answer: Yes, the cobbler gave him bread and dal. ହଁ, ତାକୁ ଦେଇଥିଲେ। Number 13. What made Swamiji with tears in his eyes? କ'ଣ ସ୍ୱାମୀଜୀଙ୍କର ଆଖିରେ ଲୁହ ଝରାଇ ଦେଇଥିଲା? Answer: The kindness and unselfish love of the poor cobbler brought tears in Swamiji's eyes. ସେହି ଗରିବ ମୋଚିଟିର ତାର ଦୟାଲୁତା ଦେଖି, ତାର ପ୍ରେମ ଭାବ ଦେଖି ତାଙ୍କର ଆଖି ଲୁହରେ ଭରି ଯାଇଥିଲା। Number 14. Who found Swamiji eating food? କିଏ ଦେଖିଲା ଯେ ସ୍ୱାମୀଜୀ ଖାଦ୍ୟ ଖାଉଛନ୍ତି? Answer: Some gentleman found Swamiji eating food. କେତେ ଜଣ ଭଦ୍ରଲୋକ ସ୍ୱାମୀଜୀଙ୍କୁ ଖାଉଥିବାର ଦେଖିଲେ। Number 15. What did the gentleman say to Swamiji for taking food from the shoemaker? ସେହି ଭଦ୍ରଲୋକମାନେ ଯେତେବେଳେ ଦେଖିଲେ ଯେ ସ୍ୱାମୀଜୀ ଗୋଟେ ଗରିବ ଜୋତା ତିଆରି କରୁଥିବା ଲୋକଠାରୁ ଖାଦ୍ୟ ଖାଉଛନ୍ତି, ସେମାନେ ସ୍ୱାମୀଜୀଙ୍କୁ କ'ଣ କହିଥିଲେ? Answer: The gentleman said to Swamiji for taking food from the shoemaker that it was not proper to accept food from a man of low birth. ସେମାନେ, ସେଇ ଭଦ୍ର ଲୋକମାନେ ସ୍ୱାମୀଜୀଙ୍କୁ ଗୋଟେ ନିମ୍ନ ଜାତି ଠାରୁ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ ବୋଲି କହିଥିଲେ। Number 16. What did Swamiji answer? ଯେତେବେଳେ ସେମାନେ କହିଥିଲେ ଯେ ଗୋଟେ ନିମ୍ନ ଜାତିର ଲୋକଠାରୁ ଖାଦ୍ୟ ଖାଇବା ଉଚିତ ନୁହେଁ, ସେତେବେଳେ ସ୍ୱାମୀଜୀ ତାଙ୍କୁ କ'ଣ ଉତ୍ତର ଦେଇଥିଲେ, କ'ଣ ଜବାବ ଦେଇଥିଲେ? Answer: Swamiji replied that they made him talk without any rest for the last 3 days, but did not even care to ask him to take any food or rest. He again said that they should learn humanity from the poor man and should also learn to respect poor and low caste people. Swamiji ସେମାନଙ୍କୁ, ଭଦ୍ରଲୋକମାନଙ୍କୁ କହିଲେ ଯେ ସେଇ ଭଦ୍ରଲୋକମାନେ ହିଁ ତାଙ୍କୁ 3 ଦିନ 3 ରାତି ହେଲା କୌଣସି ବିଶ୍ରାମ ନେବା ପାଇଁ କିଏ କହିଲେ ନାହିଁ। ସେମାନେ ହିଁ ତାଙ୍କ ସହିତ 3 ଦିନ 3 ରାତି ହେଲା ଲଗାତାର ଭାବରେ କଥା ହେଉଥିଲେ ଏବଂ ପ୍ରଶ୍ନ ଗୁଡ଼ିକ ପଚାରୁଥିଲେ ସେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ସ୍ୱାମୀଜୀଙ୍କୁ ଖାଇବା ପାଇଁ କିମ୍ବା ବିଶ୍ରାମ ନେବା ପାଇଁ କହିନଥିଲେ। ତେଣୁକରି ସ୍ୱାମୀଜୀ ତାଙ୍କୁ ସେମାନେ ପୁଣି କହିଲେ ଯେ ଏହି ଗରିବ ଲୋକଟିର ଏଇ ମାନବିକତାକୁ ଦେଖି ସେମାନଙ୍କୁ ଶିଖିବାକୁ ପଡ଼ିବ ଯେ ଗରିବ ଲୋକମାନଙ୍କର ଏହାକୁ, ତାଙ୍କର ମାନବିକତାକୁ ସେମାନେ ଶିଖିବାକୁ ପଡ଼ିବ। Number 17. Do you think that Swamiji was right? ତୁମେ କ'ଣ ଭାବୁଛ, ସ୍ୱାମୀଜୀ ଠିକ୍ ଥିଲେ କି? Answer: Yes, I think Swamiji is right. ହଁ, ସ୍ୱାମୀଜୀ ଠିକ୍ ଥିଲେ। Number 18. Who was Swamiji? When was he born? ଜାଣିଛ କି ସ୍ୱାମୀଜୀ କିଏ ଥିଲେ ଏବଂ ସେ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ, Vivekananda was called Swamiji. He had born on 12 January 1863. ସେ ବିବେକାନନ୍ଦଙ୍କୁ ଆମେ ସ୍ୱାମୀଜୀ ବୋଲି କହିଥାଉ। ସେ ଜାନୁଆରୀ 12 ତାରିଖ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। Number 19. What do you know about him? ତୁମେ ତାଙ୍କ ବିଷୟରେ କ'ଣ ଜାଣ? Answer: Swamiji was a gentleman of our country. He had set up Ramakrishna Mission all over India. ସେ ଗୋଟେ ଭଦ୍ରଲୋକ ବୋଲି ଆମେ, ଭଦ୍ର ବ୍ୟକ୍ତି, ଆମ ଦେଶର ଗୋଟେ ବହୁତ ବଡ଼ ଭଦ୍ର ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ବୋଲି ଜାଣିଥାଉ। ଆମେ ତାଙ୍କ ବିଷୟରେ ଜାଣିଛୁ ଏବଂ ସେ ରାମକୃଷ୍ଣ ମିଶନଟି ସଂସ୍ଥାଟି ସେ ସ୍ଥାପନ କରିଛନ୍ତି ଭାରତରେ ବୋଲି ଆମେ ଜାଣିଛୁ। Number 20. What do learn from the story? ତମେ ଏହି ଗପରୁ କ'ଣ ଶିକ୍ଷା ଲାଭ କଲ? Answer: We learn from the story that we should follow the path of a gentleman, Swami Vivekananda. Thank you.